ଖରିଫ ମଣ୍ଡି ପୂର୍ବରୁ ଚାଷୀଙ୍କ ଅମଳ ଧାନ ଗଦାରେ ଲାଗିଲା ନିଆଁ। ଦୁଇଟି ଧାନ କୂପରେ ନିଆଁ ଲାଗି 5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିର ଧାନ ପୋଡ଼ି ନଷ୍ଟ ହୋଇଛି। ଗ୍ରାମବାସୀ ମିଶି ନିଆଁ ଲିଭାଇଛନ୍ତି। ବୋରିଗୁମ୍ମା ବ୍ଲକ କାଠରଗଡ଼ା ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 5 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ ହୋଇଛି। ଆଜି ଭୋର ସମୟରେ ପ୍ରଥମ ପାଇକ ସାହିର ମଙ୍ଗୁଳୁ ପାଇକଙ୍କ 3 ଏକର ଜମିର ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଗାଁ ଲୋକେ ମିଳିମିଶି ନିଆଁକୁ ଲିଭାଇଥିଲେ। କିଛି ଘଣ୍ଟା ପରେ ପୁଣି ଗ୍ରାମର ଖ୍ରୀଷ୍ଟିଆନ ସାହିର ହେବଳ ବାଘଙ୍କ 3 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଧାନ ଗଦାରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଉଭୟ ଚାଷୀ ଧାନ ଫସଲ ପୋଡ଼ି କ୍ଷତିଗ୍ରସ୍ତ ହୋଇଛନ୍ତି। ଗତବର୍ଷ ମଧ୍ୟ ଏହି ଗ୍ରାମରେ ଅଗ୍ନିକାଣ୍ଡରେ 20 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ପୋଡ଼ି ନଷ୍ଟ ହୋଇଥିଲା। ଗାଁ ଲୋକେ ଜାଣିବା ପରେ ସମସ୍ତେ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଥିଲେ। ବୋରିଗୁମ୍ମା ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ବୋରିଗୁମ୍ମାଠାରୁ କାଠରଗଡ଼ା ଦୂରତା 60 କିଲୋମିଟର ଦୂରରେ ଅବସ୍ଥାପିତ କାଠରଗଡ଼ା। ଏଭଳି ଘଟଣାର ନିୟନ୍ତ୍ରଣ କରିବା ପାଇଁ ବ୍ଲକର ବିସିଂହପୁର କିମ୍ବା କୁମୁଲିଠାରେ ଆଉ ଏକ ଅଗ୍ନିଶମ କାର୍ଯ୍ୟାଳୟ ବୁଲି ଏଭଳି ଘଟଣାର ନିୟନ୍ତ୍ରଣ ପାଇଁ ବ୍ଲକର ବିସିଂହପୁର କିମ୍ବା କୁମୁଲିଠାରେ ଆଉ ଏକ ଅଗ୍ନିଶମ କାର୍ଯ୍ୟାଳୟ ଖୋଲିବା ପାଇଁ ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ସଞ୍ଜିତ ବାଗ। ହଁ ଆଜ୍ଞା, ନିଆଁ ଲାଗୁଛି, ଆହୁରି ଧାନ କୁପାରେ ନିଆଁ ଲାଗୁଛି। ଆଉ କେମିତି ଲାଗୁଛି କ'ଣ ଆମେ ତ ଜାଣିନୁ। କିଏ ଜଣେ ତ ଲୋକ କିଏ ଜଣେ ଲଗାଉଥିବ ବୋଧେ। ଆଉ ଗତ ବର୍ଷ ଲାଗିଥିଲା କାଠଗଡ଼ା କୁମଲିଆ ସାହିରେ, ଏ ବର୍ଷ ବି ଲାଗିଥିଲା। ଆଉ ଆଜି ବର୍ତ୍ତମାନ ହେବଳ ଘର ତାଙ୍କର ଧାନ କୁପାରେ ଲାଗିଥିଲା। ଆଉ ଏ ପୁରା ଏ ପ୍ରକାର ଅସୁବିଧା ହେଉଛି। ନାଇଁ ଆଜ୍ଞା, ଦମକଳ ଗାଡ଼ି ଏତେ ଦୂରରୁ ପ୍ରାୟ 30-40 କିଲୋମିଟର ପଡ଼ିଯାଉଛି ଆସିବା ପାଇଁ। ଆଉ ଆସିକିନା ସିଏ ଲିଭାଇ ଗଲା ବେଳକୁ ତ ସବୁ ତ ସରିଯାଉଛି। ଘର ହଉ, ଧାନ କୁପା ହଉ, ଯେକୌଣସି ଜାଗାରେ ନିଆଁ ଲାଗିଲେ ତ ଏ ସମସ୍ତ ବିଷୟ ପ୍ରତ୍ୟେକ ପଡ଼ିକରି ସରିଲା ଉତାରେ ସେ ଖେଟୁଛି। କ'ଣ କରିବା, ଏତେ ଦୂର ଆଇବାଟା। ଆମେ ଚାହୁଁଛୁ ଆମ ଏରିଆ ପାଇଁ ଏହି ତରାଭଟା ହଉ, କୁମଲି ଆଡ଼େ ଯଦି କୌଣସି ସରକାର ଦୟା ଆଶୀର୍ବାଦରେ ଯଦି କୌଣସି ବ୍ୟବସ୍ଥା ହେଇଥାନ୍ତା ବୋଲେ ଆମ ଅଞ୍ଚଳ ପାଇଁ ଟିକେ ସୁରକ୍ଷା ହେଇଥାନ୍ତା। ଆମେ ଚାହୁଁ ଏହା। ଚାଷୀ ତ ଅଛନ୍ତି ଆଜ୍ଞା, ଦେଖନ୍ତୁ ଆମେ ବି ଅଳ୍ପ ଟିକେ ଚାଷ କରୁଛୁ, କୁଲି ଭୂତି କରି ଯାହା କିଛି ମଧ୍ୟ କରି ଏଇଟା ସବୁ କରି ଆମେ ଚାଷବାସ କରୁଛୁ। ଆଉ ଏ ପ୍ରକାର ଅସୁବିଧା ହେଉଛି, ଆଉ କ'ଣ କରିବା କୁହ? ଅଛନ୍ତି ଚାଷୀ ଯାକ ଅଛନ୍ତି, ଆମେ ଚାହୁଁ।
ସୁବର୍ଣ୍ଣ ପ୍ରଧାନ। ଦୁଃଖ କରିବା ଲୋକ ତ ମା, ସବୁ ଲୋକ ଦୁଃଖ ଯାଉଥିବ। ଘରେ ତ ନାଇଁନି, ରନ୍ଧା ବଢ଼ା ନାଇଁନି। ସେ ବାଟରୁ ଶୁଣ ଲାଗିନି ପଡ଼ିଗଲା ବୋଲା ଦୌଡ଼ି ଆଇଲେ। ଏନି ବାଟେ ସବୁ ଯାକର ଗାଁର ଲୋକ ସବୁ କରିଥିଲେ।
ହେଲେ
କିଏ ଜାନେ ମା, ଚିହ୍ନା ପଡ଼ୁନାହିଁ। ନାଇଁ, କିଏ ଆକା ଲଗାଉଛ ତାକା ବୋଲିକରି ଭାବୁଛୁ ନା, ତାର ମନେ ମନେ ଲାଗିଯିବ କି? ତାର ମନେ ତ ଲାଗିବ ନାହିଁ। ଏ ବର୍ଷ 3 ଏକର କରିଥିଲୁ, 3 ଏକର ଗୋଟେ ଠାନାକା ଜମା କରିଛୁ।
ଗତ ବର୍ଷ
ଏ ଲୋକ ଦେଖ, ଆମକେ ମାଟି ଖଣ୍ଡ ନାହିଁ, ଚାଟି ଖଣ୍ଡ ନାହିଁ, ଲୋକର ଟାକେ ଘେନି ଘେନଲା ପରା କରି ଆମେ କରି ଖାଇବାଟା।
ଗତ ବର୍ଷ କେତେ ଏକର ପଡ଼ିଗଲା ଧାନ?
ପ୍ରଥମ ଗଲା ବର୍ଷ ଏନେ 4 ଏକର ପଡ଼ିଲା, ଏ 3 ଏକର ପଡ଼ିଗଲା। ଆମକେ ପାନି ଗାଡ଼ି ଆକା ଦରକାର ଗୋ, ମାତ୍ର ଦୂରେ ଯାଉଛି, ଆମକେ ହେଇପାରୁଛେ ନାହିଁ। ଆମ ପାନି ଗାଡ଼ି ଆକା ଦରକାର। ରହିଗଲେ ସାର୍, ଗାଁ ଭିତରେ ରହିଗଲେ ସାର୍ ଆମକେ ସୁବିଧା ହେଇତା କି ନାହିଁ?